କମିଛି ବନ୍ୟା ପାଣି, ହେଲେ ବଢ଼ିଛି ଦୁର୍ଦ୍ଦଶା। ବନ୍ୟା ଆସିଲା ଓ ଚାଲିଗଲା, କିନ୍ତୁ ଲୋକଙ୍କ ଦୁଃଖ ବଢ଼ାଇଦେଲା। ଲଘୁଚାପ ଜନିତ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟାରେ ହେକ୍ଟର ହେକ୍ଟର ଚାଷ ଜମି ଏବେ ବି ଜଳମଗ୍ନ ଅବସ୍ଥାରେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ନଳଦିଆ ଗ୍ରାମର। ଏଠାରେ ଏବେ ବି ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚର ପାଣି। ବାଲେଶ୍ୱର ଓ ଯାଜପୁରରେ ମଧ୍ୟ ସମାନ ଅବସ୍ଥା। ବାଲେଶ୍ୱରର କାଂସବାଂଶ ନଦୀରେ ବନ୍ୟା ଯୋଗୁଁ ସୋର ବ୍ଲକ ଅଧୀନସ୍ଥ ତେନ୍ତେଇ, ବଳରାମପୁର, ସୋଲାଙ୍ଗ, ବିରିପଟା, ତେନ୍ତୁଳିଆ ଓ ବଲାଙ୍ଗ ଆଦି ଗ୍ରାମର ଚାଷ ଜମି ଏବେ ବି ଜଳଘେରରେ। ବନ୍ୟା ଫଳରେ ବଜାରକୁ ଯିବାର ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ତେବେ ଚଳିତ ବର୍ଷ ହୋଇଥିବା ଏହି ବଡ଼ ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଯାଜପୁର ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ଯୋଗୁଁ ତଳିଆ ଅଞ୍ଚଳର ଲୋକ ଏବେ ବି ଭୟଭୀତ ହୋଇ ଖୋଲା ଆକାଶ ତଳେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ସାନରାୟପଡ଼ା ଗ୍ରାମରେ ଗତକାଲି ରାତିରେ ଏକ ଘାଇ ସୃଷ୍ଟି ହୋଇଥିବା ଯୋଗୁଁ ଗ୍ରାମବାସୀମାନେ ଗତକାଲି ରାତିରୁ ବନ୍ଧ ଉପରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଏତେ ସବୁ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ବିଭିନ୍ନ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଆଶାର ଆଲୋକ ପାଲଟିଛନ୍ତି। ମହାବାହୁ ଗ୍ରୁପ୍ ଓଡ଼ିଶା ତରଫରୁ ଶିବପ୍ରସାଦ ସାମଲଙ୍କ ନେତୃତ୍ୱରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟାଯିବା ସହିତ ହାଲୋଜିନ୍ ବଟିକା, ଥଣ୍ଡା ଓ ଜ୍ୱର ଔଷଧ ମଧ୍ୟ ବଣ୍ଟାଯାଉଛି। ସେହିପରି ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେ ବିପଦର ସାଥୀ ତରଫରୁ ମଧ୍ୟ ଶୁଖିଲା ଖାଦ୍ୟ ଓ ବିଶୁଦ୍ଧ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚାଯାଉଛି। ଯାଜପୁରରୁ ପ୍ରଭୁ ପ୍ରସାଦ ପଣ୍ଡା, କେନ୍ଦ୍ରାପଡ଼ାରୁ ସିଲୁ ପ୍ରସାଦ ଓ ବାଲେଶ୍ୱରରୁ ବିଜୟ ମଲ୍ଲିକଙ୍କ ରିପୋର୍ଟ, ଦ ଅଗସ୍ତ୍ୟ ନ୍ୟୁଜ୍।